ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ଏଇଟା ଆମେ ନିଜର ଘର ପଳେଇଲୁ, ଯେନ୍ଟାକି ସେମାନେ ତ ସବେ ଜାଣୁଛେ, ଯେନ୍ଟାକି ମୋର ଅଜା ଶ୍ୱଶୁର ଗୋଟେ ଖରାପ ହେଇଗଲେ। ତ ସେ ତାର ମାନେ ତେଲ ଘର ଘରା କରିକିରା ସାରିଲୁ। ଆଉ ଭିଡ଼ିଓ ଗୁଡ଼ା ତ ନି ବନେଇ 2-3 ଦିନ କହ ତ। ତ ସେଟା ସରିଲା। ତାର ବାଦ ଏଟା ଆମେ ଏଖେନ୍ ଏଟା ଜଷ୍ଟ ପହଞ୍ଚିଛୁ ଘରକେ ନିଜର, ଯେନ୍ଟାକି କାଲକେ ତେଲ ଘର ଥିଲା ତାକର। ଆଉ ଆଜ୍ ଏଟା ଘର ପହଞ୍ଚିଛେ ମୁଇଁ। ମୁଇଁ ବୋଲିକରି ଆମର ମା ଛୁଆ ସବୁ ପଲେଇ ଯାଇଛୁ କହ ତ। ଠିକ୍ ନି ହୋ ନାଇଁ କହନ, ପୁରା ବ୍ୟାଗଟା କିନି ପୁରା ବିଲକୁଲ ଅଜିବ ହେଇଯାଇଛେ ପୁରା। ଦେଖ ମୋର ଆୱାଜ କେତେ ବଦଲି ଯାଇଛେ ଦେଖ ପୁରା। ତ ଫ୍ରେଣ୍ଡସ୍, ଆଜି ଏଟା ବ୍ଲଗ୍ ଷ୍ଟାର୍ଟ କରୁଛେ, ଯେନ୍ଟାକି ଏଖେନ୍ ଡେଲି ଡେଲି ଆଇବା କହ ତ। ତ ଫ୍ରେଣ୍ଡସ୍, ମୁଇଁ କିନି 3 ଦିନ କେତେ ହେଇଗଲା କହ ତ, ଯେନ୍ଟାକି ଆମର ବାହାରେ ଯାଇନି କିଛି, ବାହାରର ହାଲଚାଲ କିଛି ନି ଜାନି। ତ ବାହାରେ ଟିକେ ଯାଉଛେ, ବୁଲେଇ କିନି ପଲେଇ ଆଇବି। ଆଉ କାଁ କାଁ କାମ କରବାର ଅଛି ଯେ ଆଜ୍ ଭିଡ଼ିଓଟା ଆଗେ ଦେଖମା। ଆମର ବାବୁ ବି ପଲେଇ ଯାଇଛେ, ବାବୁ ବି ଟିକେ ଆୱାଜ ବଦଲି ଯାଇଛି ହୋ ପୁରା। ହେଲେ କହୁଛନ୍ କି ସେ ଆମର ଧାନ ଅଛି, ସେ ଧାନଟା ସଖଲି ଦେମା କହୁଛନ୍ ଯେ ହେନ୍ତା ହେଲେ କଲେ ହେବା, ସଖଲି ସକଲା ଦେଲେ ହେବା। ବାକି ବାହାର ଟିକେ ବୁଲିକିନି ଆମା ଯୋଉ ହାଲଚାଲ କେନ୍ତା ଅଛି ଦେଖି ପାରୁଥିବ। ମୋର ମା ଏଟା ସକାଳୁ ଆଦେ ଚାଉଲ ପଥରୁଛେ ଦେଖ, ଏଟା ଯେନ୍ଟାକି ପିଠା ପୋଡ଼ାବାର ଲାଗି ଏଟା ଦେଖ ଆଦେ। ଓ ଖୁଦ୍ ବାହାର କରୁଛେ କି? ଖୁଦ୍ ବାହାର କରୁଛେ ଦେଖ। ତ ଫ୍ରେଣ୍ଡସ୍, ଚାଲ ଯୋଉ ବାହାରକେ ଟିକେ ବୁଲିକିରି ପଲେଇମା, କାଁଜେ ବୋଲେ 3 ଦିନ ହେଲା ମୁଇଁ ବାହାରର ହାଲଚାଲ କିଛି ନି ଜାନି। ଆଉ ବଜାର ବଜାର କାଲ ଗଲି କି ଯିମା କହ ତ, ମାନେ ଦେଖ ରବିବାର ଦିନ ବଜାର ଯାଇଥିଲି, ରବିବାର ଦିନ ଭିଡ଼ିଓଟା ମୁଇଁ କିନି ସୋମବାର ଛାଡ଼ିକିରି ମଙ୍ଗଳବାର ଦିନ ଭିଡ଼ିଓ ଅପଲୋଡ଼ କରିଛେ। ଦେଖ କାଁ କର, ମୁଇଁ ମୋର୍ ଶ୍ୱଶୁର ଘର ଯାଇଥିଲି କିନି, ସେନେ ଭିଡ଼ିଓ ଅପଲୋଡ଼ କରଲି। କାଁ କରବ ପରେ ବହୁତ ବଢ଼ିଆ ଅନ୍ଧନିଟେ ହେଇଯାଇଛେ, କାଁ କରବ, ହେଥିର୍ଲାଗି ଛାନ୍ଦି ବାନ୍ଧିକି ରହି ଲାଗୁଛେ। ଏଖେନ୍ କାମ ଘର ବି କରି ଲାଗ୍ବା। ଆଉ ଗୋଟେ ଦେଖିପାରୁଥିବ ଆଦେ ସରସୋଁ ଚାଷ କରାହେଇଛେ, କେତେ ବଢ଼ିଆ ଦେଖିଲାନ ଦେଖ। ଆଉ କିଛି ଦିନକେ ଦେଖବ କେନ୍ତା ଦେଖିବା ଯେ ଏଇଟା। ତ ଚଲ, ଆଉ ହେତିକି ନି ଗହମ ବୁନିଛ ହେଲା, ହେଟା ବି ଫ୍ରି ଥିବା ନା କହ ତ, ହେଦିନ ତ ବୁନୁଥିଲେ। ଆର୍ ଦେଖିପାରୁଥିବ ସେ ମାନେ ଉଇଲ୍ ଯେନ୍ ପହ୍ଲା ପକେଇଥିଲେ ସେଟା ବି ନେଇକରା ଜଗେଇ ଜଗେଇ ସାରିଲେନ, ଦେଖିପାରୁଥିବ ଆଦେ ଆବାର୍କେ। କୋ ସରସୋଁ ତ ଫୁଲ୍ ଫୁଟାନ ହୋ, ଦେଖ ଆଦେ ଛୋଟ ଛୋଟ ଅଛି। ଆଉ ଭେଣ୍ଡି ଭୁଣା ତ ସରଲା ହୋ, ଦେଖିପାରୁଥିବ। ଆଉ କେନେ ଭଲ ବାହାରବା ଯେ କଥା କାଣା କି ଦେଖ, ରବିବାର ବଜାର ଯାଇଥିଲି, ସୋମବାର, ମଙ୍ଗଳବାର, ବୁଧବାର, ମଙ୍ଗଳବାର, ଆଜି ହଉଛେ ବୁଧବାର। ହେଲେ ଆଜି ବାହାରବାର କଥା ଥିଲା ଯୋଡ଼େ ଯୋଡ଼େ କିନି କେ ଜାନେ। ଚାଲ ଦେଖୁଁ, ଦେଖିଲେ ଯାଇକରି ଜଣା ପଡ଼ବା। ମେକା ଗଛରା କେତେ କେତେ ବଢ଼ିଗଲାନ ଦେଖ ହୋ। ପାଏନ୍ ଦେବାର ଅଛି ହୋ ଏଖେନ୍ ଥିକା, ଆଉ ଟିକେ ଟିକେ ସାର ଦେବାର ଅଛି। ଦେଖ କେତେ କେତେ ବଢ଼ିଗଲାନ ମେକା ଗଛ। ଦେଖ ଫ୍ରେଣ୍ଡସ୍, ଆଉ କୋବିର ହାଲ କେନ୍ତା ହେଲା କି ଅଛି। ଦେଖ ହଗିରାଟା ହେଇଛି। ହେବା ଗୁଟେ ବଜାର କାଲ ଖୋଲିକି, ନହେଲେ ଯିମା କାଲ ତ ଯେନ୍ତା ଯାଇ ଲାଗ୍ବା। ଦେଖ ଫ୍ରେଣ୍ଡସ୍, ହେଇଛି ଏଇଟା। ଇ ସାଇଡ଼୍ ଗୁରାଟା ଆଦେ ହୋ ଖରାପ ହେଇଗଲାନ ଦେଖ ଆଦେ। ଦେଖ ଏଇଟା ଅଧାଟା। ଆଉ ବେଶୀ ନାଇଁ, 10 କେଜି କେତେ ହେଲେ ବାହାରି ତାହେଲେ ଜୀବନ ଟିକେ ଭଲ ଲାଗତା ମୋର। କାଁ ହେଲେ ବହୁତ ଏନ୍ତା ପଇସା ଏନ୍ତା ଖର୍ଚ୍ଚା ହଉଛେ ନାଇଁ କହ ଏଖେନର ଟାଇମ୍ ଥି। ଆଉ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ଟମାଟର। ଟମାଟର ଗଛ ମାନେ ବି ମରିଗଲାନ ଦେଖ ଆଦେ ହୋ, ମରୁଛି ନା ଗୋଟେ ଗୋଟେ ଦେଖ ଆଦେ। ଏଇଟା ଗୋଟେ ପାର ଦେଖ ଆଦେ। ଦେଖ ଫ୍ରେଣ୍ଡସ୍, କେନ୍ତା ମରିଯାଉଛି ଯେଟା। ବାକି ଗଛ ବି ସେ ଗୋଟେ ଝୁରମୁର ଅଛେ, ହେନ୍ତା ବହୁତ ଏନ୍ତା ଗଛ ମରତେଲ ମରତେଲ ଯାଉଛେ ନା ହୋ। ବାକି ପାନି ପୁନା ଚପାଲେ ଭଲ୍ କରି କରି କାଦୋ କଦା ଲଦି ଲଦା ଦେମା ହେଲେ ସାଥ୍ ଯିବା ହେଲେ ଯିବା। ବାକି ଟମାଟର ଦେଖ ଆଦେ ଫଲିଗଲାନ ଦେଖ ଫ୍ରେଣ୍ଡସ୍। ଦେଖ କେତେ କେତେ ଫଲଲାନ ଯେଟା। ଦେଖ ଏଟା ଏତେ ଲେଖା ଫଲଲାନ ଏଟା ଟମାଟର ଗରା। ବାକି ପାଚବାର କେବୁନୁ ଷ୍ଟାର୍ଟ ହେବା ଯେ କି ଜାନେ, ଜଲ୍ଦି ଜଲ୍ଦି ପାଚି ଯିତା ହେଲେ ହୋ। ଏଖେନ୍ ରେଟ୍ ଚଲୁଛେ ଯେନ୍ଟା କି ଆମର ଆଡ଼େ 60 ଟଙ୍କା କାଚା ଚଲୁଛେ। କାଶ ଯେତେବେଲେ ଭରଦରିଆ ବାହାରବା ହେତେବେଲେ 40 ଟଙ୍କାରେ ରହିତା ନା, ଜୀବନ ଟିକେ ହାଇ ଲାଗତା। ଦେଖୁଁ, ଆଇବା ଟାଇମ୍ରେ ଜଣା ପଡ଼ବା। ତ ଇସିଲି କୋବି ବାହାରବା କହ ତ କାଲକେ ଯୁଡ଼େ ଯେନ୍ତା ହେଲେ ବି ନେମା କାଲି ବଜାର। ବାକି ମେନ୍ ହଉଛେ ମୋର୍ ଉପରେ ଝୁନଗା, ଝୁନଗାଟା ତ ନି ବାହାରେ ଲେଖା ଲାଗୁଛେ ହୋ। କାଇଁ ସେ ଝୁନଗା ହେଇ ନାନ କାଞ୍ଜି? ବାପରେ, ଦେଖ ନ, ଝୁନଗା ହେ ନାଇଁ ଦିଶବାର। ହେନ୍ତା ଖୁଜି ଖୁଜା କରା ବାହାରବା ହେଲେ ବାହାରବା ହେ, କେଜି 1.5 କେଜି କେତେ ବାହାରବା। କାଁଜେ ବୋଇଲେ ଝୁନଗା ବାହାରତା ହେଲେ କିନି କାଣା ସେ ଝୁନଗାରେ କିନି ମତେ କିନି 10-10 ଟଙ୍କା ମିଲସି କହ ତ। ମାନେ ତେଲ ଭଡ଼ାରେ ବାହାରସି, ମୋର୍ ବାପାର ଆଣୁ କିନି ମତେ ତେଲ ଭଡ଼ାରେ ବାହାରିସି, ଯେନ୍ଟା କି 8-10 କେଜି ଝୁନଗା ବାହାରି ଯିବା ହେଲେ 80-90 ଟଙ୍କା, 100 ଟଙ୍କା ବାହାରି ଯିସି ହେଲେ ମୁଇଁ ସେଟା ତେଲ ଭରସି। ଆଉ ମୋର୍ ସାମାନ ଯେତ୍କି ବାହାରସିଟା, ମୋର୍ ସାମାନ କାଣା ବାହାରସି, ଖାଲି କୋବି ବାହାରସି ଆଉ ଭେଣ୍ଡି ବି ହେନ୍ତା କେଜି 1.5 କେଜି ବାହାରସି। ତ ସେଇଟା କିନି ମୋର୍ ପଇସାଟା ବଞ୍ଚିସି କହ ତ, ମୋର୍ ପାଣ ମୁଇଁ ତେଲ ଭରି ପକାସି। ହେଲେ କାଲକା କେନ୍ତା କେନ୍ତା ବାହାରବା ଯେ କିଏ ଦେଖିଛି, ଭେଣ୍ଡି ଗୁରା ବି ତ ଗୁଟେ ଗୁଟେ ଦେଖୁଛି କେନ୍ତା କେନ୍ତା ଦେଖ ଆଦେ। ବାହାରବା ହେଲେ ବାହାରବା, ଏଇଟା ବି ଅଧା କେଜି କେଜି ହେନ୍ତା। ତ ଏଇଟା କଥା ଫ୍ରେଣ୍ଡସ୍, କାଲିକା ଯିମା ବଜାର, ଆଉ ଏଖେନ୍ ଯୋଉ ଚଲ ଘରକେ, ଆଉ ଆମର ସେ ଧାନ ଗୁରା ଯାହା ଅଛି ସବୁ ସଖଲି ସଖଲା କରି ଭୁଇ ବୁହା କରି ଘରକେ ନେଇ ଆନମା ହେଲେ ସେଟା ଗୋଟେ ବହୁତ ବଡ଼ ଟେନସନ୍ଟେ ଅଛି। ତ ସେଟା କରି ପକାଲେ ଜୀବନ ଟିକେ ହାଇ ଲାଗ୍ବା ହୋ। ତ ଚାଲ ଯୁ ହେଲା। ତ ଏଟା ଆପଣ ଦେଖିପାରୁଥିବ ଆଦେ ଏତ୍କି ଧାନ ଅଛି କହ ତ, ଏଇଟା କିନି ମଡ଼େ ପକାମୁ କହ ତ କାଲ କଲିକେ। ବାକି ଆଜି ସବୁ ଯେତ୍କି ଅଛି ସବୁ ବୋଇ ବୁହା ପକାମା। ଆଜି ହେଲିକପ୍ଟର ଗୋଟେ ଆସୁଛି ହୋ, ଗର୍ଜତେ ଲାଗୁଛେ କହ ତ। କେତେଟା ଗର୍ଜୁଛେ ଦେଖ, ପାଖେ ପାଖେ ଯାଉଥିବା ଲେଖା ଲାଗୁଛେ। ଦେଖ ପୁରା ହେଲିକପ୍ଟର ଯାଉଛେ ପୁରା। ଦେଖ ପୁରା ହେଲିକପ୍ଟର ଯାଉଛେ ପାଖେ ଏଟା।
ତ ଏଟା ଫ୍ରେଣ୍ଡସ୍, ଆମେ ଦୁଇ ଜଣ ବାହାରି ଗଲୁ ଯେନ୍ଟାକି ଧାନ ଆନବାର୍ ଲାଗି। ଦେଖିପାରୁଥିବା ଦେନେକରା ଅଛେ ବେଣ୍ଟିଆ ଏଟା। ତ ପହଲା କିନି ସେନେ ପୁଲିଆନେ ଗୋଟେ ଅଛି କହ ତ, ଯେନେ ଛୋଟଟା ଅଛି, ତ ସେଟାକେ ପହଲା ଯିବୁ ନାଇଁ ଆନମା। ତାର ବାକି ତଲେ ଛୋଟ ଛୋଟ ତିନିଟା ଅଛି, ହେତ୍କି ନ ଆମର ଧାନ। ତ ଏଟା ଫ୍ରେଣ୍ଡସ୍, ବେଟିଆ କିନି ଟିକେ ଭିଞ୍ଜେ ଲାଗ୍ସି କହ ତ, ଯେନ୍ଟାକି ଦେଖିପାରୁଥିବ। କାଁଜେ ବୋଇଲେ କିନି ବେଟିଆ ଯଦି ନି ଭିଞ୍ଜା ବୋଇଲେ ଛିଡ଼ି ଯାଇସି। ତ ପାନି ଟିକେ ବୁଥି ଦେବ ହେଲେ କିନି ନି ଛିଣେ ଜଲ୍ଦି, ଖଟାସି ଟିକେ। ଆର୍ ଦେଖିପାରୁଥିବ କଦେଲ ଗଛ ଅଛି କେନ୍ତା ମସ୍ତ ପୁରା, ଆଉ ଫଲିଛି ବି ସାର୍ ଦେଖ ଆଦେ ପକେଇଛି ଏଇଟା। ବାକି ନି ପାଚଲେ ଖାଇ ଖୁଆ ହେବା। ଆଉ ଇନର୍ ଖେତ୍ଟା କିନି ମୁନୁଟେ ଟେପରିଟେ ମୁନୁଟେ ଦେଖିପାରୁଥିବ ଆଦି କେଡ଼େ ଛୋଟଟେ ଯେ ଦେଖ ଏଟା। ଦୁଇ ଖେପ କେତେ ହେବା କହ ତ, ଦେଖ ନା କେତେ ଛୋଟ ଯେ। ଚାଲ ନେଇକରି ପଲଉ କାହିଁ ଦୁଇ ଖେପ ଖେପେ କର୍ମା। ଦେଖିପାରୁଥିବ କେଡ଼େ ଛୋଟଟେ ଯେ। ନେ ବଡ଼ ବଡ଼ଟା ଟିକେ ଲମ୍ବା ଲମ୍ବା ବାଛି ବାଛି କରି ଟିକେ ଯେ ଖୁବ୍ ଖୁବ୍ ଯୁଗରେ ହେବା। ତ ଏଟା ଫ୍ରେଣ୍ଡସ୍ ଦେଖ, ବାନ୍ଧି ବନ୍ଧା ସାରଲି କହ ତ, ଦେଖିପାରୁଥିବ ଆଦେ ଯୁଗରେ ଯୁଗରେ ବାନ୍ଧିକରି ସାରଲୁ। ଏ ଚାଲ ନେଇକରା ଯୋଉ ଆଉ ଖେପେ ହେଇଯିବା। ମୋତେ ଲାଗୁଥିଲା ଖେପେ ଦେ ସାରିଦେଲା, କାହିଁଟା ହଉ ଖୁବ୍ ଯୋଡ଼େ ଥିଲା। ତ ଫ୍ରେଣ୍ଡସ୍, ଓଜନ ଅଛି ହୋ, କାଁଜେ ବୋଇଲେ କଞ୍ଚା ଅଛି ଧାନଟା। ତ ଏଟା ଫ୍ରେଣ୍ଡ ସବୁ ଧାନ ଗୁଡ଼ା ସବୁ ଅଲଗା ଅଲଗା କହ ତ, ଏଇ ଗୁଡ଼େଟା ଖାଲି ଯେନ୍ଟାକି ବାହାଲ ଧାନ, ଯେନ୍ଟା ପ୍ରତୀକ୍ଷା ଧାନ। ତ ଏଥିଲାଗି ଏଟାକେ ଅଲଗା ରଖିଲା ବା କହ ତ। ଏଇଟା ଛୋଟ ଛୋଟ ମୁଣ୍ଡ ଦୁଇଟା ଦୁଇଟା ଖରି ଅଛି, ଏଇଟା କରିଦେଉଛୁ ଏଟାକେ। ଚାଲ ଆଉ ଆନମା ବାକିଟା। ତ ଏଟା ଫ୍ରେଣ୍ଡ ସେ ମୁନୁ ଖେତେ ସରିଲା ହୋ, ଯେନ୍ଟାକି ମାତ୍ର ଦୁଇ ଖେପ ନାଇଁ ହେଲା। ବାକି ଆଉ ଖେତିରା ଆଉ ଗୋଟେ ବି ଏନ୍ତା ଇ ଭଳିଆଟା ଅଛି କହ ତ ଛୋଟଟା, ଆଉ ବାକିଟା ଟିକେ ବଡ଼ ବଡ଼ ଅଛି। ସେଟା ଖେପେ ଜାନି ସରା ଯେନ୍ତା ହେଲେ 5 ଖେପ 6 ଖେପ ଲେଖା ଲାଗିଯିବ। ଆଉ ଫ୍ରେଣ୍ଡସ୍, ଆଉ ବାକି କ୍ଷେତଟା ଦେଖିପାରୁଥିବ ଆଦେ କେନେ ଅଛି ଯେ ଦେଖିପାରୁଥିବ, ପୁରା ବାହାଲ ଅଛି ଏଇଟା। ଦେଖ ଫ୍ରେଣ୍ଡସ୍, ଏଟା ବାହାଲ ଥିଛି, ଏଇଟା ଗୋଟେ ଛୋଟଟା ଅଛି ଦେଖ, ସେ ଉପର ଦୁଇ ଅଛି କି ଏଇଟା ଦେଖିପାରୁଥିବ, ଏଇଟା ଗୋଟେ, ସେ ଉପରଟା ଗୋଟେ। ଏତେ ନା ଆମର ଧାନ ହେଲେ ସରିଲା। ତାହେଲେ ଯୁଗର ଅଛି କହ ତ। ଚାଲ ଜୁଗରି ଜୁଗରା କରା ନେଉ। ବାକି ପାନି ଥିବା ଲେଖା ଲାଗୁଛି କି ପାନି ନ ଯେ କାଦୁଅ ଅଛି ନା ଚାଲି ଚଲା ହେବା ତ। ହଁ, ଏତ୍କି ହେଲେ ଚଲବା। ପୁରା ପାନି ଥିଲେ ତ ପୁରା ଏନ୍ତା ଥଣ୍ଡା ଥିସି ନାଇଁ କହନ, ପାଣିଟା ପୁରା ବରଫ ଭଳିଆ ଥିସି। ବାକି ଧାନଟା ଓଜନ ଅଛି ହୋ, ବାକି ବହରାବାଟା ମୁସ୍କିଲ ହେଇଛି କହ ତ, କାହିଁ ବୋଲେ ପୁରା ଓଦାଟା ଭୁଇଁଟା, ତ ଗୋଡ଼ ଗୁଡ଼ା ଢୁକି ଯାଉଛି ଟିକେ ଟିକେ। ତ ଏଟା ଫ୍ରେଣ୍ଡସ୍ 11 ବାଜିକରା 10 ମିନିଟ୍ ହେଉଛି। ଆଉ ଦେଖିପାରୁଥିବ ଦେଖ, ଏଇ ଦୁଇଟାଟା ସାରିଦେଲୁ। ଆଉ ଏଇଠି ଖାଲି ଗୋଟେ ବଡ଼ଟା ଅଛି କହ ତ, ଟିକେ କର ଦେଖିପାରୁଥିବ ଏଇଟା। ତ ଏଇଟା ଖାଲି ବଞ୍ଚିছে, ଏଟା ଜୁଗୁର ଅଛି ଏଇଟା। ମୁଇଁ ବି ଜୁଗୁର ଆସି ଆଉ ବାନ୍ଧି ବନା କରି ନେଉଛେ କହ ତ। ସରିଯିବା ହୋ, 12, 12:30, 12:30 ବଜେ ନିକେ ଆରାମସେ ସରିଯିବା। ତ ଫ୍ରେଣ୍ଡସ୍ ଚାଲ ଜଲ୍ଦି କରି ସାରି ସାରା ତ ବେଲକା ଅଲଗା କାମ କଲେ ହେବା ହୋ। ବାକି ମୋତେ କାଣା ଖରାପ ଲାଗେ ଜାଣିଛ? ମୋର ଆୱାଜ ବଦଳି ଯାଇଛି, ଟଟି ପୁରା ବସିছে, ହେଥିଲାଗି ମୋତେ ଖରାପ ଲାଗୁଛି ପୁରା। ଆଉ ସର୍ଦ୍ଦି ବି ହେଇଯାଇଛି ପୁରା, ଏନ୍ତା ସର୍ଦ୍ଦି ହେଇଛି ଯେ ନାଇଁ କହନ। ବହୁତ ଟାଇମ୍ ମୋତେ ଏନ୍ତା ବେଶୀ କେବେ ଏନ୍ତା ମୋତେ ଇ ଭଳିଆ ସର୍ଦ୍ଦି ନାଇଁ ଧରେ, ବାକି ଥର ତ ପୁରା ଖତରନାକ ଧରି ଦେଇଛେ ପୁରା। ମେଡ଼ିସିନ ଫେଡ଼ିସିନ ଖାଉଛେ କହ ତ, ଟିକେ ରହୁଛି କମିଛେ ଖାନ୍ ଯେ, ଫେର୍ ବି ଆର୍ ଥରେ କେତେ ଦେଖାଇଲା ବା ଡାକ୍ତରଖାନାନେ, ନାହେଲେ ନି ଛାଣେ ନ। ଆଉ ଆଜିର ମୌସମକେ କିଛି ଦେଖିଲେ ଏନ୍ତା କିଛି ପ୍ରକାର ଅଛି ଦେଖିପାରୁଥିବ, ଗୋଟେ ଗୋଟେ ବାଦଲ ବି ବୁଲୁଛେ ଦେଖିପାରୁଥିବ। ବର୍ଷା ବର୍ଷି କେନ୍ କେନ୍ତି ହଉଥିବା ଟିକେ ରହୁଛି ଲେଖି ଲାଗୁଛେ, ହେଥିଲାଗି ଏନ୍ତା କରିଛେ ବାଦଲ ପାଗ। ପହଲା କିନି ଇ ଖେତ ଗୁଡ଼ା ଧାନ କିନି ଏକ ନମ୍ବର ଥିଲା ପହଲା ଗଲେ, ମାନେ ଗଲା ବର୍ଷର କଥା କଥା। ବାକି ବର୍ଷ କିନି କେତେ ଦୂର ଦୂରେ ପେଟା ପଡ଼ିଛି ଦେଖିପାରୁଥିବ ଏଇଟା ଦେଖ ଫ୍ରେଣ୍ଡ। ନହେଲେ ମାନେ ଗଲା ବର୍ଷ କିନି ଏନ୍ତା ହେଇଥିଲା ନା, ପୁରା ପାଶେ ପାଶେ ପୁରା ଲାଗି ଲାଗିକିରା ପେଟା ପଡ଼ିଥିଲା ପୁରା। ତ ଫ୍ରେଣ୍ଡସ୍ ଲଗଠକ 12 ବଜେ ଅଛି, ଲଗଠକ 12 ବଜେ ନିକାଦେ ବହିକିରା ସାରିଦେଲୁ ହୋ। ଆଜ ତ କି ଯେନ୍ ହେବାକ୍ ନି ଯେ କାଲକେ ପରେ ହେବା ସେ ମେସିନ୍ ହେଲେ କାଲକେ ଏଟା ପିସେ ପୁସେ ଦମା ହେଲେ ସରଲା। ଆଉ ଫ୍ରେଣ୍ଡ ସେକେଣ୍ଡ ଅଚାନକ ଫେର୍ ଆଉ ଗୋଟେ ଉଡ଼ାଜାହାଜ ଆସୁଛି ଦେଖ, ଏଟା ଏରୋପ୍ଲେନ୍। ହେତେବେଳେ ଯେତେବେଳେ ହେଲିକପ୍ଟର, ଏଇଟା ଏରୋପ୍ଲେନ୍। ଝାରସୁଗୁଡ଼ା ଉତରବା ଏଟା।